ଆପଣମାନେ କରତାଳି ଦିଅନ୍ତୁ। ସଙ୍ଗୀତ ରଚନା ଠାରୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶନା, ସଙ୍ଗୀତ ସଂଯୋଜନା ସବୁର ଭିତରେ ତାଙ୍କର ରହିଛି ବିଶେଷ ଉପସ୍ଥିତି। ତେଣୁ ସମସ୍ତଙ୍କର ଉପସ୍ଥିତିରେ ଆମେ ଅଭିବାଦନ ମାନୁଛୁ। ନାରୀମାନେ ସେ ଯୁଗରୁ ଏ ଯୁଗକୁ ଆଗମନ ଭିତରେ ଅନେକ କିଛି ପରିବର୍ତ୍ତନ ଆଣିଛନ୍ତି, ଯାହା ବର୍ତ୍ତମାନ ନାରୀ କୁଳଗନ୍ଧିନୀ ଏ ମାଟି ବୋଲି କୁହାଯାଏ। ଜୟନ୍ତୀ କରଙ୍କୁ କର ଶର୍ମା ମହୋଦୟଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କ ଜୀବନ କୁସୁମିତ ହେଉ। ମଞ୍ଚରୁ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛୁ। ଅଞ୍ଜନା ମିଶ୍ର।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ ଜୟନ୍ତୀ କର ଶର୍ମା, ହିନ୍ଦୀ ଶିକ୍ଷୟିତ୍ରୀ, ଜିଲ୍ଲାସ୍କୁଲ ଭଦ୍ରକ।
ଯେଉଁ ହିନ୍ଦୀ ଶିକ୍ଷୟିତ୍ରୀ ଆପଣ ଅଛନ୍ତି, କେତେ କେତେ ଦିନ ହେଲା ରହିଲେଣି ଭଦ୍ରକ ଜିଲ୍ଲା ସ୍କୁଲରେ?
ଆଜ୍ଞା। ଭଦ୍ରକ ଜିଲ୍ଲା ସ୍କୁଲରେ 2013ରୁ ମୁଁ ରହିଲିଣି।
ଆଉ କେଉଁ କେଉଁ ପିଲାମାନଙ୍କୁ ଆପଣ ପଢ଼ାଉଛନ୍ତି?
ମୁଁ ଆମର ଷଷ୍ଠ ଠାରୁ ଦଶମ ଯାଏ ଆମର ହିନ୍ଦୀ ଅଛି। ତା ଭିତରେ ଅଷ୍ଟମ ଠାରୁ ସେକ୍ସନ୍, ଅଷ୍ଟମରେ ତିନି ତିନିଟା ସେକ୍ସନ୍, ଅଷ୍ଟମ, ନବମ, ଦଶମ ତିନି ତିନିଟା ସେକ୍ସନ୍, ତଥା ଆମର ଷଷ୍ଠ ସପ୍ତମ ମିଶିକି।
ତା ଛଡ଼ା ଆପଣ ତା ଛଡ଼ା ଆଉ କ'ଣ କରନ୍ତି?
ମୁଁ ଜଣେ ଗୀତିକାର, କଣ୍ଠଶିଳ୍ପୀ, ଜଣେ ପ୍ରଯୋଜିକା, ଡକୁମେଣ୍ଟାରୀ ଫିଲ୍ମର ପ୍ରଯୋଜିକା, ତଥା ଆକାଶବାଣୀର ଅତିଥି କଳାକାର, ETV, Kalinga TV, ଏମିତି ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ସାକ୍ଷାତକାରରେ ଯାଇଛି ଜଣେ କଳାକାର ଭାବରେ। ତା ସହିତ ଲେଖା ଲେଖି, ସମାଜ ସେବା, ଏମିତି ଆଉ ସାରସ୍ୱତ ସାଧନା ମଧ୍ୟ ଚାଲିଥାଏ ଆଉ।
ସମାଜ ସେବା କ'ଣ କରୁଛନ୍ତି ଆପଣ?
ସମାଜ ସେବା କହିଲେ ମାନେ ଏମିତି ଯେକୌଣସି ଜାଗାରେ କିଛି ଜରୁରତ ଥାଏ, ମୁଁ ମୋ ଦରମାରୁ କାଟି ଏମିତି 10,000, 15,000 କି ବେଳେବେଳେ ବି ଜଣେ ଆମ ସ୍କୁଲରେ କିଛି କୌଣସି କାର୍ଯ୍ୟକ୍ରମ ହେଲେ ସାଂସ୍କୃତିକ ବିଭାଗରେ ମୁଁ ଥାଏ। ଯେତେବେଳେ ବି ଆବଶ୍ୟକ ହୁଏ, ବଡ଼ ବଡ଼ ଟିକେ ଗ୍ରାଣ୍ଡ ଫେଷ୍ଟିଭାଲ ଭଳି ମଧ୍ୟ ସେଥିରେ ପିଲାଙ୍କୁ ଦିଏ, କିମ୍ବା ସାହାଯ୍ୟ କୌଣସି ପିଲା ଯଦି ଗରିବ ପିଲା ଥାଆନ୍ତି, କିଛି ସାହାଯ୍ୟ ବି ସେମାନଙ୍କୁ ଦେଇଥାଏ। ତଥା ବାହାରେ ବି କିଏ ଚାହିଁଲେ କୌଣସି ଜାଗାରେ ଯେଉଁଠି ଜରୁରତ ଅଛି, ସେଇଠି ନିଶ୍ଚିତ ମୁଁ ମୋ ଦରମାରୁ ନିଜେ କାଟିକି ଦିଏ। ତଥା ବିଭିନ୍ନ ଯେତେବେଳେ ଏଇ ଯେଉଁ କରୋନା ଟାଇମ୍ରେ ମଧ୍ୟ କାହାକୁ ଡ୍ରେସ୍, ଖାଦ୍ୟ ମୁଁ ଦେବାକୁ, ମାନେ ଏମିତି ସାମ୍ନା କ୍ୟାମେରା ସାମ୍ନାକୁ ନ ଆସିଲେ ବି ମୋତେ ଭଲ ଲାଗେ। ମୁଁ ଲୁଚେଇ ଲୁଚେଇ ସେମାନଙ୍କୁ ନେଇକି ଘରୁ ବାହାରକୁ ଯାଇକି ମୋ ସ୍ୱାମୀଙ୍କ ସହିତ କିମ୍ବା ପୁଅ ସହିତ ଯାଇକି ଦେଇକି ତାଙ୍କ କଥା ବୁଝିକି ଆସିଥାଏ। ତଥା ଆମର ଯେଉଁ ଗୋଟିଏ ଅଛି ମୋର ଗୋଟିଏ ବ୍ଲାଇଣ୍ଡ ସ୍କୁଲ ମ୍ୟୁଜିକ୍ରେ, ଦିବ୍ୟାଙ୍ଗ ସଙ୍ଗୀତ ମହାବିଦ୍ୟାଳୟ, ସେଥିରେ ଦିବ୍ୟାଙ୍ଗମାନେ ଅଛନ୍ତି। ମୁଁ ନିଜେ ସେ ବିଦ୍ୟାଳୟଟିକୁ ମୋ ବାପାଙ୍କ ନାଁରେ କରିଛି, କପାଳୀ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ, ପ୍ରଭୁ ଜଗନ୍ନାଥଙ୍କ ନାମର ପ୍ରଚାର ପ୍ରସାର ପାଇଁ, ଭଗବାନଙ୍କ ନାମ କୀର୍ତ୍ତନ ପାଇଁ ଆମେ ଗୋଟିଏ ଭଜନ ମଧ୍ୟ ରଖିଛୁ ପରିଷଦ। ସେଥିରେ ଆମର ଅଛନ୍ତି ଅଜୟ ବାବୁ ଅଛନ୍ତି ପ୍ରିନ୍ସିପାଲ, ତଥା ଆମର ବିଭିନ୍ନ ଦିବ୍ୟାଙ୍ଗମାନଙ୍କୁ ମୁଁ ମଧ୍ୟ ସେଥିରେ ରଖିଛି, ସେମାନେ ସବୁ ଶିକ୍ଷକ ଅଛନ୍ତି। ତା ସହିତ ମୁଁ ଅନ୍ୟାନ୍ୟ ଯେତେବେଳେ ଯାହା ବି ଟିକେ ଆବଶ୍ୟକ ପଡ଼େ, ଯେଉଁଠି ବି ଆବଶ୍ୟକ ପଡ଼େ, ନିଜେ ଯେତେ କାମ ଥିଲେ ବି ମୁଁ ଯାଇକି ସେମାନଙ୍କ କଥା ବୁଝିକି ଆସେ। ଆଉ ମୋର ଆଶା ବା ମୋର ଆତ୍ମସନ୍ତୋଷ ତା ଦ୍ୱାରା ମିଳିଥାଏ।
ଆପଣ ତ କହିବାକୁ ଗଲେ ଭଦ୍ରକର ଗୌରବ। କହିବାକୁ ଗଲେ ଆପଣ ଜୀବନ ଯଜ୍ଞ ଆଉ କହିତେ ହେଲେ ବ୍ରହ୍ମସ୍ୱରୂପ, ଅନ୍ୟାନ୍ୟ ପୁସ୍ତକ ସବୁ ଆପଣ ଲୋକଲୋଚନକୁ ଆଣିଛନ୍ତି। ଏ ପୁସ୍ତକ ପାଇଁ ଆପଣ କିଭଳି ଭାବେ ଆପଣ ମନୋନୀତ ହେଲେ? କିଭଳି ଇଣ୍ଟରେଷ୍ଟ ହେଲେ ପ୍ରଥମେ?
ହଁ, ମୋ ବାପା ଜଣେ ଶିକ୍ଷାବିତ୍ ଥିଲେ, ଧୁରୀଣ ଶିକ୍ଷାବିତ୍ ତଥା ଜ୍ୟୋତିର୍ବିଦ, ବିଭିନ୍ନ କ୍ଷେତ୍ରରେ ସେ ମଧ୍ୟ।
ବାବାଙ୍କ ନାଁଟା?
ପଣ୍ଡିତ ପୁରୁଷୋତ୍ତମ କର ଶର୍ମା। ବାପା ହିନ୍ଦୀ ଶିକ୍ଷକ ଥିଲେ। ତା ସହିତ ତାଙ୍କର ବିଭିନ୍ନ ପ୍ରକାର ଗ୍ରନ୍ଥ ମଧ୍ୟ ବିଦ୍ୟାଧର ସାହୁ ଆମର ଯିଏ ଅଛନ୍ତି, ଧର୍ମଗ୍ରନ୍ଥ ଷ୍ଟୋର କଟକରେ ପ୍ରକାଶିତ ହୋଇଛି ତାଙ୍କର ଗର୍ଗ ସଂହିତା, ଚରକ ସଂହିତାର ତିନିଟା ପାର୍ଟ, ତଥା ବୃହଦାରଣ୍ୟକ ଉପନିଷଦ, ଏମିତି ତାଙ୍କର ସତ୍ୟାର୍ଥ ପ୍ରକାଶ, ବଡ଼ ବଡ଼ ଗ୍ରନ୍ଥ ସବୁ। ସେ ଜଣେ ଟୀକାକାର। ଆଉ ପିଲାବେଳୁ ସେ ଆମକୁ ଶିକ୍ଷା ଦିଅନ୍ତି ଜଣେ ଭଲ ମଣିଷ ହେବା ପାଇଁ। ପଦ ପଦବୀରେ କିଛି ମୂଲ୍ୟ ନାହିଁ। ସେ ସବୁବେଳେ କହନ୍ତି, ଅନ୍ୟର ଆତ୍ମା ଅନୁସାରେ ନିଜର ବ୍ୟବହାର, ଆଚାର ବ୍ୟବହାର ଠିକ୍ ରହିଲେ।
ଆପଣଙ୍କ ବାପାଙ୍କର, ଆପଣ ବାପାଙ୍କ କଥାକୁ ଆପଣ କେତେ ଦୂର ଆପଣ ମାନେ ବିଶ୍ୱାସ କରୁଛନ୍ତି ବା ଆଦର୍ଶ ରୂପେ ପାଳନ କରୁଛନ୍ତି?
ବାପାଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି, କାରଣ ମୁଁ ଦେଖିଛି ବାପାଙ୍କୁ, ବାପା କେବେ ପିଲାମାନଙ୍କୁ, ବାପା ଶିକ୍ଷକ ଥିଲେ, ପିଲାମାନଙ୍କୁ କେବେ ଦଣ୍ଡ ଦେଇନାହାନ୍ତି, ଶାରୀରିକ କିମ୍ବା ମାନସିକ ମାନେ କୌଣସି ଇଏ ଦେଇନାହାନ୍ତି। ତଥାପି ପିଲାମାନେ କାହିଁକି ତାଙ୍କୁ ଭଲ ପାଆନ୍ତି? ମୁଁ ଗୋଟିଏ ଗୁଣ ଦେଖିଲି ତାଙ୍କର ଥିଲା ଆଦର୍ଶ ଗୁଣ। ସେ ଜଣେ ଛାତ୍ରବତ୍ସଳ ତଥା ନମ୍ରତା, ସହାନୁଭୂତି ତଥା ଏମିତି ଅନେକ ଗୁଣରେ ସେ ଭରପୁର ଥିଲେ, ଯାହାଦ୍ୱାରା କି ତାଙ୍କ ପିଲାମାନେ ତାଙ୍କ ବିଷୟରେ ଯେମିତି ଭଲ କରନ୍ତି, ତାଙ୍କୁ ବି ଅତି ଭଲ ପାଆନ୍ତି। ଠିକ୍ ସେମିତି ମୁଁ ଭାବିଲି, ପିଲାମାନଙ୍କୁ ଅନୁଶାସନ ଯେଉଁ ଦେଇ, ମାନସିକ ହେଉ କି ଶାରୀରିକ ହେଉ, ଏମିତି କଲେ କିଛି ଲାଭ ନାହିଁ। ସେମାନେ ତ ନିଜେ ତାଙ୍କ ମନ ଖୋଲା କଥା କହିପାରିବେନି କିମ୍ବା ତାଙ୍କର ଯାହା ଦୁର୍ବଳତା ଆମ ପାଖରେ ପ୍ରକାଶ କରିପାରିବେନି। କେବଳ ଗୋଟିଏ ଉପାୟ, ସ୍ନେହ ମମତା ଦ୍ୱାରା ଆମେ ତାଙ୍କୁ ବାନ୍ଧିପାରିବା। ଛୋଟ ପିଲାମାନଙ୍କୁ, ଶିଶୁ ଭଗବାନମାନଙ୍କୁ ଆମେ ମଧ୍ୟ ଆପଣାର କରିପାରିବା।
ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ, ଯୋଉ ମୋମାଟିର ମହକ ଫାଉଣ୍ଡେସନ ଯୋଉ ହେଇଥିଲା ଆମର ଗୀତ ଗୋବିନ୍ଦ ଭବନ ଠାରେ, ଆପଣ କିଭଳି ଭାବେ ପାଇଲେ ଆଉ କିଏ ପ୍ରଥମେ ଆପଣଙ୍କୁ କହିଥିଲେ?
ମୁଁ ଭଦ୍ରକରେ ତ ଅନେକ ଜାଗାରେ ଆମର ପ୍ରାୟ ଅଛି, ବିଭିନ୍ନ ସାରସ୍ୱତ ସଂସ୍ଥାମାନ ଅଛି ଆଉ ବିଭିନ୍ନ ସାଂସ୍କୃତିକ ପରିଷଦ ଅଛି। ଏଠି ଭଦ୍ରକରେ ମୁଁ ପ୍ରତ୍ୟେକ ଜାଗାରେ ପୁରସ୍କୃତ ହୋଇସାରିଛି। ଆମର ଜିଲ୍ଲା ମହୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସବୁ ହୁଏ, ଏଠି ମୁଁ ପୁରସ୍କୃତ ହୋଇସାରିଛି। ତାପରେ ଆମର ଯେତେବେଳେ କିଛି ଭୁବନେଶ୍ୱରରେ କିଛି କୌଣସି କାର୍ଯ୍ୟକ୍ରମ ହୁଏ, ସେଠି ବାୟୋଡାଟା ଆକାରରେ ମାଗନ୍ତି ସେମାନେ, ମୁଁ ବି ଫର୍ମ ଫିଲ୍ଅପ୍ କରିକି ଦିଏ ତଥା ମୋର ସମସ୍ତ ଡକୁମେଣ୍ଟସ୍ ଦିଏ। ସେମାନେ ସିଲେକ୍ସନ୍ କରି ମୋର କଳା କିମ୍ବା ସାହିତ୍ୟର କିଛି ଦେଖିକି ସେମାନେ
ଯାଇଥିଲେ ଯୋଉ ଗୀତ ଗୋବିନ୍ଦ ଭବନ, କିଏ କିଏ ଆସିଥିଲେ?
ଆସିଥିଲେ ଆମର ପୂର୍ବତନ ସାଂସଦ ଯିଏ ଥିଲେ, ଜଣେ ପ୍ରଖ୍ୟାତ କବି ତଥା ଦାର୍ଶନିକ ସାଧୁ ଆମର ଥିଲେ ବାବା ପ୍ରସନ୍ନ ପାଟଶାଣୀ ମହୋଦୟ, ଆଉ ଜଣେ ଅଭିନେତା ଥିଲେ ଚନ୍ଦନ କର, ଆଉ ଥିଲେ ଆମର ଜେଭିୟର ସ୍କୁଲର ପ୍ରେସିଡେଣ୍ଟ ଆସିଥିଲେ, ଆଉ ତାପରେ ସୁଚିସ୍ମିତା ମ୍ୟାଡ଼ାମ୍, ସୁଚିସ୍ମିତା ପୃଷ୍ଟି ଜଣେ ସମାଜସେବିକା, ସେ ବି ଥିଲେ, ଆଉ ଏମିତି ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ସବୁ।
ଘରେ ଯୋଉ ପରିବାର ଅଛି, ଆପଣଙ୍କ ହଜବେଣ୍ଡ ଏବଂ ପରିବାର, କେମିତି କଣ ପରିବାରକୁ ଛାଡ଼ିକି ଆପଣ ଏସବୁ କାମ କେମିତି କଣ କରୁଛନ୍ତି? କାରଣ ନାରୀ ହେଇକି ତ ଏମାନେ ଏସବୁ କାମ ଅସମ୍ଭବ, ବହୁତ ଟାଇମ୍ ଦରକାର, ସମୟ ଦରକାର। ସମୟ କିଭଳି ଭାବେ ଆପଣ ବାହାର
ହଁ, ଆମେ ଯେହେତୁ ଶିକ୍ଷକତା ବୃତ୍ତିଟାକୁ ବ୍ରତ ବୋଲି ଭାବେ, କାରଣ ଆମେ ଯଦି ବ୍ରତ ବୋଲି ଭାବିବା ସବୁକିଛି କରିପାରିବା। ମୋର ମୁଖ୍ୟ ଗୋଟିଏ ହେଲା ଯେଉଁଟାକି ସମୟାନୁବର୍ତ୍ତିତା ଆଉ ଗୋଟେ ନିୟମାନୁବର୍ତ୍ତିତା, ମୁଁ ସେଇ ତା ଉପରେ ବେଶୀ ଜୋର ଦିଏ। ପ୍ରତ୍ୟେକଟି ସମୟ ଆମର କେମିତି ନଷ୍ଟ ନ ହେବ ଆଉ ପ୍ରତ୍ୟେକ ଟିକେ ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଜଗିକି ଚଳିବା, ସେଇ ଏଟାକୁ ଲକ୍ଷ୍ୟ କରେ ମୁଁ। ସମୟ ମୋ ପାଇଁ ମାନେ କେବେ କମ୍ ହୁଏନି, ବରଂ ମୁଁ ସମୟକୁ ଠିକ୍ ବିନିଯୋଗ କରେ। ଆଉ ମୋ ପରିବାର, ମୋ ସ୍ୱାମୀ ଜଣେ ଶିକ୍ଷକ, ଆଉ ପିଲାମାନେ ବି ବର୍ତ୍ତମାନ ବଡ଼ ପୁଅ ଏ ଯେଉଁ କେମିଷ୍ଟ୍ରିରେ ଅଧ୍ୟାପକ ଅଛି, ଭଦ୍ରକ ଅଟୋନମସ୍ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଅଛି, ତଥା ସାନ ପୁଅଟି କୋଚିଂ ନେଉଛି, ମେଡ଼ିକାଲ କୋଚିଂ। ସେମାନେ ତ ବଡ଼ ହେଇଗଲେଣି। ମୋର ଆଉ ଛୋଟ ପିଲାବେଳୁ ତାଙ୍କ ପାଇଁ ଯାହା ମୁଁ ସମୟ ଦେଇଥିଲି, ଏବେ ତ ଆଉ କିଛି ମୋତେ ବେଶୀ କଷ୍ଟ କରିବାକୁ ପଡ଼ୁନି। ଯାହା ହଉ, ଆମ ଦୁଇ ଜଣ, ମୋ ସ୍ୱାମୀ ମୋତେ ବହୁତ ସହଯୋଗ କରନ୍ତି, ପିଲାମାନେ ବି ମୋତେ ଯେକୌଣସି ପ୍ରୋଗ୍ରାମ୍ ହେଲେ ସେମାନେ ବି ମୋତେ ସାଙ୍ଗରେ ନେଇଯାଆନ୍ତି ଆଉ ମୋତେ ବି ସାହାଯ୍ୟ କରନ୍ତି। ସେଥିପାଇଁ ମୁଁ ସବୁକିଛି କରିପାରେ। ଆଉ ଆମ ଘର କାର୍ଯ୍ୟ ସହିତ, ଗୃହ କାର୍ଯ୍ୟ ସହିତ ମୁଁ ସବୁକିଛି କାମକୁ ମୁଁ ମେନଲି ସମୟ ସହିତ ସବୁକିଛି ସମତାଳରେ ଗତି କରେ ବୋଲି ମୋତେ କିଛି ଅସୁବିଧା ହୁଏନି।
ଆଉ ଆମ ସ୍ୱରାଜ ବାର୍ତ୍ତା ଟିଭି ତରଫରୁ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ମ୍ୟାଡ଼ାମ୍ ଆଉ ଗୋଟେ କଥା କହିବି, ମୁଁ ଛାଡ଼ିଦେଲି। ବର୍ତ୍ତମାନ ଏଇ ଅଫିସରେ ବି ମୁଁ ବସିଥିଲି। ମୁଁ ବର୍ତ୍ତମାନ 12ଟା ବୁଥରେ ଭଦ୍ରକ ମ୍ୟୁନିସିପାଲିଟିରେ ବି ସୁପରଭାଇଜର ଅଛି, ଇଲେକ୍ସନ୍ ସୁପରଭାଇଜର। ଏ କାମ କରିବା ସହିତ ଏ କାମ ବି କରିପାରୁଛି ମୁଁ, କାରଣ ବିଏଲ୍ଓ ମାନଙ୍କୁ, 12 ଜଣ ବିଏଲ୍ଓ ମାନଙ୍କୁ ନେଇକି ଫିଲ୍ଡ ତଥା ଅଫିସିଆଲ ୱାର୍କ ବି ଆମେ କରୁଛୁ ମିଶିକି ସବୁ। ଆଉ ଏମିତି ତ କ୍ଷଣଭଙ୍ଗୁର ଜୀବନ, କେହି ତ କିଛି ନା କିଛି ମରିବା ପୂର୍ବରୁ ଆମେ ଛାଡ଼ି ଦେଇଯିବା। ତେଣୁ ସମସ୍ତ କାମରେ ଆମେ ଗୋଟେ ଆଗ୍ରହ ପ୍ରକାଶ, ଗୋଟେ ନାରୀ ହିସାବରେ ଆମେ ଯଦି ସ୍ୱେଚ୍ଛାଚାରିତା ମନୋଭାବ ନ ରଖି ଯଦି ଆମେ ତ୍ୟାଗପୂତ ଜୀବନ ଯାପନ କରିପାରିବା, ଆମେ ନିଶ୍ଚିତ ଭାବେ ସବୁ କିଛିକୁ ସଫଳ କରିପାରିବା। ଆଉ ଆମେ ନାରୀ ସମାଜକୁ ଗୋଟେ ବାର୍ତ୍ତା ଦେଇପାରିବା, କାରଣ ନାରୀ ବି ପୁରୁଷ ଠାରୁ କୌଣସି ଗୁଣରେ କମ୍ ନୁହେଁ, ସବୁ କିଛି ସେ ପାରିବ। ତାର ମନୋଭାବ, ଦୃଢ଼ ମନୋଭାବ ଦରକାର। ଦୃଢ଼ ମନୋବଳ ରହିଲେ ନିଶ୍ଚୟ ସେ ପାରିବ। ଆଉ ଗୋଟିଏ କଥା ଅଛି ହିନ୍ଦୀରେ, ମୁଁ ଗୋଟିଏ ପଦ କହିବି। जब तू आया जगत में, जग हंसा तू रोया, ऐसी करनी कर चलूँ, तुम हंसो जग रोया। ମାନେ ଏମିତି ଆମେ ଗୋଟେ କାମ କରିଯିବା। ଆମେ ତ ଯେତେବେଳେ ଜନ୍ମ ହେଇଥାନ୍ତି, ସାଧାରଣତଃ କୁଆଁ କୁଆଁ ରଡ଼ି ଦେଇକି କାନ୍ଦିଥାନ୍ତି, ଆଉ ସେତେବେଳେ ଘରେ ପରିବାର ସମସ୍ତେ ହସିଥାନ୍ତି, ଜଗତ ହସିଥାଏ। କିନ୍ତୁ ଏମିତି ଆମେ କାମ କରିଦେଇଯିବା ବା ଛାଡ଼ି ଦେଇଯିବା, ଆମେ ହସି ହସି ଚାଲିଯିବା ଆରପୁରକୁ, ଜଗତ ଆମ ପାଇଁ କାନ୍ଦୁଥିବ। ଏଇଟା ହିଁ ମୋର ବାର୍ତ୍ତା। ତେଣୁ ସମସ୍ତେ ନାରୀମାନେ ଦୃଢ଼ ମନା ତଥା ତ୍ୟାଗପୂତ ଜୀବନ ନେଇ ଯଦି ଆମେ କିଛି ଆଗକୁ ବାହାରି ପାରିବା, କିଛି କାମ କରିପାରିବା, ଏ ସମାଜରେ କିଛି ନାଁ ରଖିଯିବା, ତାହେଲେ ନିଶ୍ଚିତ ଆମକୁ କେହି ନା କେହି ଅନୁକରଣ କରିବେ। ଆମ ପରିବାର କେବଳ ନୁହେଁ, ସୋସାଇଟି ବି ବା ସମାଜ ବି ଆମକୁ।